କଥାରେ ଅଛି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଭଗବାନ ଯାହାକୁ ଯେତେବେଳେ ରକ୍ଷା କରିବେ, ସେତେବେଳେ ମାରିବ ବା କିଏ? ବାହାନଗାଠାରେ ଲୌହ ଦାନବ ଯେତେବେଳେ ରକ୍ତ ହୋଲି ଖେଳୁଥିଲା, ସେଥିରେ ବର୍ତ୍ତି ଯାଇଛନ୍ତି 23 ବର୍ଷର ଯୁବକ। ବଖାଣିଲେ ସେଦିନର କରୁଣ କାହାଣୀ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦୁଧହଂସା ପଞ୍ଚାୟତର ଦୁଧହଂସା ଗ୍ରାମର ଗୌରାଙ୍ଗ ବେହେରାଙ୍କ ଏକମାତ୍ର ପୁଅ ଶୁଭ୍ରାଂଶୁ ବେହେରା ତାଙ୍କ ମାମୁଙ୍କ ସହିତ ଆନ୍ଧ୍ରପ୍ରଦେଶ ବିଜୟୱାଡ଼ା ବୁଲିବାକୁ ଯାଉଥିଲେ। ବାଲେଶ୍ୱର ଷ୍ଟେସନରେ କରମଣ୍ଡଳ ଟ୍ରେନ୍ ଯାତ୍ରା ଆରମ୍ଭ କରିଥିଲେ। ରିଜର୍ଭେସନ ଟିକେଟ୍ ଥିଲେ ମଧ୍ୟ ଭିଡ଼ ଥିବାରୁ ଇଞ୍ଜିନ୍ ପାଖ ବିକଳାଙ୍ଗ ବଗିରେ ଚଢ଼ିଥିଲେ। ମାଙ୍କ ସହିତ ଫୋନ୍ରେ କଥା ହୋଇଥିଲେ। ସେ ଟ୍ରେନ୍ରେ ଚଢ଼ି ସାରିଛନ୍ତି। ମାତ୍ର 5 ମିନିଟ୍ ପରେ ବାହାନଗା ବଜାର ଷ୍ଟେସନଠାରେ ଟ୍ରେନ୍ ଦୁର୍ଘଟଣା ଘଟିଲା। ଟ୍ରେନ୍ ଟ୍ରାଜେଡିରେ ସେ ଅଳ୍ପକେ ରକ୍ଷା ପାଇଥିବା ବେଳେ ମୁଣ୍ଡ, ଛାତି, ପିଠିରେ ଆଘାତ ଲାଗିଛି। ତେବେ ଆହତ ହୋଇଥିବା ଶୁଭ୍ରାଂଶୁ ସେ ଅଙ୍ଗେ ଲିଭା କରୁଣ କାହାଣୀ ବଖାଣିଛନ୍ତି। ରେଳ ଦୁର୍ଘଟଣା ଖବର ପାଇ ବିଚଳିତ ହୋଇଥିବା ବାପା ମା ଏକମାତ୍ର ପୁଅ ଦୁର୍ଘଟଣାରୁ ବର୍ତ୍ତି ଯାଇଥିବାରୁ ପୁଅକୁ ପାଇ ବାପା ମାଙ୍କ ଆଖିରୁ ଖୁସିରେ ଲୁହ ଝରିବାକୁ ଲାଗିଛି। ଭଗବାନଙ୍କ କୃପାରୁ ଏତେ ବଡ଼ ଦୁର୍ଘଟଣାରୁ ପୁଅ ବଞ୍ଚି ଯାଇଛି ବୋଲି କହିବା ସହ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଭଗବାନଙ୍କ ଆଶୀର୍ବାଦରୁ ଯେମିତି ନିଜ ପୁଅ ସୁରକ୍ଷିତ ଫେରିଛି, ସେମିତି ଆହତ ଓ ଗୁରୁତର ଅନ୍ୟମାନଙ୍କୁ ଭଗବାନ ଶୀଘ୍ର ଆରୋଗ୍ୟ କରନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ବସ୍ତାରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।